ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ let's cook ଓଡ଼ିଶାକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ଜଲ୍ଦି ପ୍ରସ୍ତୁତ ହେଉଥିବା ଗୋଟେ ଟେଷ୍ଟି ବ୍ରେକଫାଷ୍ଟ ବା ଜଳଖିଆର ରେସିପି, ଯାହାର ନାଁ ହେଉଛି ଉତ୍ତପମ୍। ସାଉଥ୍ ଇଣ୍ଡିଆନ୍ ଖାଇବା ଗୁଡ଼ାକ ସକାଳ ଜଳଖିଆରେ ଆମକୁ ଖାଇବା ପାଇଁ ଭାରି ଭଲ ଲାଗେ। ଖାଇବାକୁ ସିନା ଏଇ ଜିନିଷ ଗୁଡ଼ାକ ଭଲ ଲାଗେ, କିନ୍ତୁ ଘରେ ବନେଇକି ଖାଇବାକୁ କାହାକୁ ବି ପସନ୍ଦ ହୁଏ ନା। ସେଇ ଝଞ୍ଝଟକୁ ଦୂର କରି ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସାଉଥ୍ ଇଣ୍ଡିଆନ୍ ରେସିପି ନେଇକି ଆସିଛି। ଆମେ ଆଜି ଏଇ ଉତ୍ତପମକୁ ସୁଜିର ବନେଇବା, ଯେଉଁଟା 15 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯିବ। ଆଉ ଏହା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ତାଠାରୁ ବେଶୀ ଟେଷ୍ଟି ହେବ। ଏଇ ଟେଷ୍ଟି ସୁଜି ଉତ୍ତପମକୁ ଆପଣମାନେ ସକାଳୁ ଜଳଖିଆରେ ଖାଇପାରିବେ କିମ୍ବା ଛୋଟ ପିଲାଙ୍କୁ ଟିଫିନ୍ ବକ୍ସ କିମ୍ବା ଲଞ୍ଚ ବକ୍ସରେ ବି ମଧ୍ୟ ଦେଇପାରିବେ। ଏହା ବଡ଼ମାନଙ୍କ ସହ ଛୋଟ ପିଲାକୁ ମଧ୍ୟ ଖାଇବା ପାଇଁ ଭାରି ଭଲ ଲାଗିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏଇ କ୍ୱିକ୍ ଆଉ ଟେଷ୍ଟି ବନୁଥିବା ସକାଳୁ ଜଳଖିଆକୁ ବନେଇବା ଷ୍ଟାର୍ଟ କରିବା। ସୁଜି ଉତ୍ତପମ ବନେଇବା ପାଇଁ ଆମେ ଗୋଟେ ବଡ଼ ବାଉଲରେ ଗୋଟେ କପ୍ ସୁଜି ନେଇଯିବା ଆଉ ସେଇ କପ୍ରେ କପେ ଦହି ମଧ୍ୟ ଏଇଠି ଦେବା। ମୁଁ ଏଇଠି ଚା ପିଆ କପ୍ରେ ସୁଜି ଓ ଦହିକୁ ନେଉଛି। ଆପଣ ସୁଜି ଆଉ ଦହିକୁ ଏମିତି ଚା କପ୍, ଗିନା ବା ମେଜରିଂ କପ୍ରେ ମେଜର କରିକି ମଧ୍ୟ ନେଇପାରିବେ। ଦହିଟି ହାଲକା ଖଟା ହେଲେ ବି ଚଳିବ। ଏହା ସହ ଅଧା ଛୋଟ ଚାମଚ ଲୁଣ ଆମେ ଦେଇଦେବା ଆଉ ସାଙ୍ଗରେ ଅଦା କଞ୍ଚା ଲଙ୍କାକୁ ଛେଞ୍ଚି ସେଥିରୁ ଗୋଟେ ଚାମଚ ଏଇଠି ପକାଇଦେବା। ଏମିତି କଞ୍ଚା ଲଙ୍କା ଆଉ ଅଦାକୁ ଛେଞ୍ଚି ପକାଇଲେ ଉତ୍ତପମ ଖାଇବା ପାଇଁ ଭାରି ଭଲ ଲାଗିଥାଏ। ଏବେ ଆମେ 8ରୁ 10ଟା ଭୃସୁଙ୍ଗା ପତ୍ରକୁ ମଧ୍ୟ ଛୋଟ ଛୋଟ ଏମିତି କାଟି ଏଥିରେ ଦେଇଦେବା, ଫ୍ଲେଭର ବହୁତ ଭଲ ଆସିବ। ଏଇନା ଆମେ ଏଥିରେ ପାଣିକୁ ମିଶାଇବା। ଯେଉଁ କପ୍ରେ ଆମେ ସୁଜି ଓ ଦହିକୁ ମାପିକି ନେଇଥିଲେ, ସେଇ କପ୍ରେ ହିଁ ଗୋଟେ କପ୍ ପାଣି ଆମେ ଏଥିରେ ଦେଇ ସବୁ ଜିନିଷକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ବ୍ୟାଟର ବା ଘୋଳଟି ଆମର ଏଇନା ଏମିତି ଭାବେ ଦେଖାଯାଉଛି। ଏବେ ଆମେ ଏଇ ବ୍ୟାଟରଟିକୁ 10ରୁ 15 ମିନିଟ୍ ଯାଏଁ ଘୋଡ଼େଇକି ରଖିଦେବା, ଯାହାଫଳରେ ସୁଜି ଆମର ଭଲ ଭାବେ ଫୁଲିଯିବ ଆଉ ଉତ୍ତପମ ସଫ୍ଟ ହେବା ସହ ଖାଇବାକୁ ମଧ୍ୟ ଭଲ ଲାଗିବ। ସେଇ ଟାଇମ୍ ଭିତରେ ଆମେ ଉତ୍ତପମ ପାଇଁ ଗୋଟେ ଭେଜିଟେବଲ୍ ମିକ୍ସଚରକୁ ପ୍ରସ୍ତୁତ କରିନେବା। ଏମିତିରେ ତ ଆପଣମାନେ ଏଥିରେ ଖାଲି କଟା ପିଆଜ ଆଉ ବିଲାତିକୁ ଦେଇ ୟାକୁ ପ୍ରସ୍ତୁତ କରିପାରିବେ, କିନ୍ତୁ ମୁଁ ଏଇଠି ଉତ୍ତପମକୁ ଆଉ ଟିକେ ହେଲ୍ଦି ବନେଇବା ପାଇଁ ମୋ ପାଖରେ ଯାହା ଯାହା ପରିବା ଟିକେ ଥିଲା ସେ ସବୁକୁ ଦେଉଛି। ମୁଁ ଏଇଠି ଗୋଟେ ବାଉଲରେ ଏମିତି ଛୋଟ ଛୋଟ କଟା ହେଇଥିବା ପିଆଜ, ଘଷା ହେଇଥିବା ଗାଜର, ଛୋଟ ଛୋଟ କଟା ହେଇଥିବା ଧନିଆ ପତ୍ର, ବିଲାତି ଓ କ୍ୟାପ୍ସିକମକୁ ଅଧା କପ୍ ଲେଖାଏ ଦେଉଛି। ଦୁଇଟା କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କାଟିକି ଏଥିରେ ଦେଇଦେବା। ଏବେ ସ୍ୱାଦ ହିସାବରେ ଲୁଣ ଆଉ ଗୋଲମରିଚ ପାଉଡ଼ରକୁ ବି ଟିକେ ଦେବା। ଅଧା ଅଧା ଛୋଟ ଚାମଚ ଏଥିପାଇଁ ଠିକ୍ ରହିବ। ଆପଣ ନିଜ ପସନ୍ଦର କିଛି ବି ପରିବାକୁ ଛୋଟ ଛୋଟ କାଟିକି ନିଜ ହିସାବରେ କମ୍ ବା ବେଶୀ କରିକି ଏଥିରେ ଦେଇପାରିବେ। ଏବେ ଏସବୁ ଜିନିଷକୁ ଆମେ ବହୁତ ଭଲ ଭାବେ ଗୋଳେଇ ନେବା। ଏଇଠି ପରିବା ମିକ୍ସଚରଟି ଆମର ରେଡ଼ି ହୋଇଗଲାଣି। ଏଇନା ଚାଲନ୍ତୁ, ସୁଜି ଘୋଳଟିକୁ ମଧ୍ୟ ଟିକେ ଚେକ୍ କରିନେବା। ପାଖାପାଖି 10 ମିନିଟ୍ ପରେ ଆମେ ଏହାର କଭରଟିକୁ ହଟେଇ ସୁଜିଟିକୁ ଭଲ ଭାବେ ଆଉ ଥରେ ଗୋଳେଇ ନେବା। ଆପଣମାନେ ନୋଟିସ୍ କରିପାରୁଥିବେ, ସୁଜିଟି ପ୍ରଥମରୁ ଟିକେ ଅଧିକା ଫୁଲି ଯାଇଛି ଆଉ ଆମର ଘୋଳ ବା ବ୍ୟାଟରଟି ଟିକେ ଗାଢ଼ ବି ହେଇଯାଇଛି। ଘୋଳର କନସିଷ୍ଟେନ୍ସି ମୋତେ ପୁରାପୁରି ଠିକ୍ ଲାଗୁଛି, ସେଇଥିପାଇଁ ମୁଁ ଆଉ ଏଇଠି ପାଣିକୁ ମିଶାଉନି, ନହେଲେ ବ୍ୟାଟରଟି ଆମର ବେଶୀ ପତଳା ହେଇଯିବ। କିନ୍ତୁ ଯଦି ଆପଣଙ୍କ ସୁଜି ଘୋଳଟି ୟାଠୁ ବି ଅଧିକା ଗାଢ଼ ହୋଇଯାଇଥିବ, ତାହେଲେ ଆପଣମାନେ ଏଥିରେ 3ରୁ 4 ଚାମଚ ପାଣିକୁ ମିଶାଇ ଘୋଳଟିକୁ ଟିକେ ଆଡ଼ଜଷ୍ଟ କରିନେବେ। ଏବେ ଚାଲନ୍ତୁ ଉତ୍ତପମ ବନେଇବା। ଏଇଠି ଉତ୍ତପମ ବନେଇବା ପାଇଁ ମୁଁ ହାଇ ଫ୍ଲେମ୍ରେ ତାୱାକୁ ପୁରା ଗରମ କରିନେଇଛି ଆଉ ତାପରେ ଏଇଠି ଗୋଟେ ଚାମଚ ତେଲକୁ ବି ପକାଉଛି। ଏଇନା ସାବଧାନରେ ଗୋଟେ ଚଟୁ ବ୍ୟାଟର ବା ସୁଜି ଘୋଳକୁ ମୁଁ ତାୱାରେ ଦେଉଛି। ଆପଣଙ୍କୁ ଏହାକୁ ସ୍ପ୍ରେଡ୍ କରିବାକୁ ଦରକାର ହେବନି, ଏହା ବହୁତ ସୁନ୍ଦର ଭାବରେ ନିଜର ସେପ୍ ନେଇଯିବ। ଏବେ ଆମେ ଗ୍ୟାସଟିକୁ ଲୋରୁ ମିଡ଼ିୟମ୍ କରି ଫଟାଫଟ ସେଇ ପରିବା ମିକ୍ସଚରରୁ ମୁଠାଏ ୟା ଉପରେ ଏମିତି ସ୍ପ୍ରେଡ୍ କରି ୟାକୁ ହାଲକା ହାଲକା ଏମିତି ଟିକେ ପ୍ରେସ୍ କରିଦେବା, ଯାହାଫଳରେ ଆମେ ଯେତେବେଳେ ୟାକୁ ଓଲଟେଇବା, ଏଇ ପରିବା ମିକ୍ସଚର ଗୁଡ଼ାକ ଯେମିତି ଖସି ପଡ଼ିବନି। ଏଇ ପରିବା ମିକ୍ସଚର ଉପରେ ଟିକେ ତେଲକୁ ବି ଦେଇଦେବା ଆଉ ତାପରେ ତାୱାଟିକୁ ଗୋଟେ ମିନିଟ୍ ଯାଏଁ କଭର କରିନେବା, ଯାହାଦ୍ୱାରା ଏଇ ପରିବା ଗୁଡ଼ାକ ଟିକେ ସିଝିଯିବ। ଗୋଟେ ମିନିଟ୍ ପରେ ଢାଙ୍କୁଣୀଟିକୁ ଖୋଲି ସାବଧାନରେ ପୁଣି ଏହାକୁ ଓଲଟେଇ ଦେବା ଆଉ ପୁଣି ଥରେ ପାଖାପାଖି ଗୋଟେ ମିନିଟ୍ ଯାଏଁ ୟାକୁ କଭର କରି ଏପଟୁ ବି ଟିକେ ଭାଜି ନେବା। ଦେଖନ୍ତୁ, ଗୋଟେ ସାଇଡ଼ରୁ ଏହା କେତେ ସୁନ୍ଦର ଭାବରେ ଭାଜି ହୋଇଯାଇଛି। ଆଉ ଗୋଟେ ମିନିଟ୍ ପରେ ଢାଙ୍କୁଣୀଟିକୁ ଖୋଲିବା ଆଉ ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦୁଇ ପଟୁ ଆମର ଉତ୍ତପମଟି ଭାଜି ହୋଇଗଲାଣି ଆଉ ଦେଖିବାକୁ ମଧ୍ୟ ଏହା ଭାରି ଭଲ ଲାଗୁଛି। ଚାଲନ୍ତୁ, ୟାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଏଇଠି ଆମର ସବୁ ସୁଜି ଉତ୍ତପମ ଗୁଡ଼ିକ ରେଡ଼ି ହୋଇଗଲାଣି। ଗୋଟେ କପ୍ ସୁଜିରୁ ଚାରିଟି ମିଡ଼ିୟମ୍ ସାଇଜ୍ର ଉତ୍ତପମ ବହୁତ ଆରାମସେ ଆପଣ ବନେଇ ପାରିବେ। ଦେଖନ୍ତୁ, ଏହା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ଆଉ ଏହା ବହୁତ ଟେଷ୍ଟି ମଧ୍ୟ ହୋଇଛି। ତାହେଲେ ଦେଖିଲେ ତ, ବାସ୍ 15 ମିନିଟ୍ ଭିତରେ ଆମେ କେତେ ସହଜରେ ଗୋଟେ ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟ ରେସିପିକୁ କେମିତି ବନେଇ ନେଲେ। ଆପଣ ବି ଏଇ ଟେଷ୍ଟି ଆଉ ହେଲ୍ଦି ସୁଜି ଉତ୍ତପମ ରେସିପିକୁ ଆପଣଙ୍କ ଘରେ ନିଶ୍ଚିତ ଭାବେ ବନାନ୍ତୁ ଆଉ ୟାକୁ ଗ୍ରୀନ୍ ଚଟନି ବା ଟମାଟୋ ସସ୍ ସହ ଗରମା ଗରମ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଏହା ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ଏଇ ଇଜି, ଟେଷ୍ଟି ଆଉ ସଫ୍ଟ ସୁଜି ଉତ୍ତପମର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଆଜିର ଏଇ ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବା ସହ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆସିବି ଗୋଟେ ସହଜ, ସୁନ୍ଦର ଆଉ ଟେଷ୍ଟି ରେସିପିକୁ ନେଇ। ରହୁଛି, ଜୟ ଜଗନ୍ନାଥ।